ଦେଖ 3 ନମ୍ବର, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ, ଯେକୌଣସି ବୃତ୍ତ ଅଙ୍କନ କରିଦେବ। ଏହାର ବହିସ୍ଥ ଯେକୌଣସି ଏକ ବିନ୍ଦୁ ପି ନିଅ, ତାର କିଛି ଦେଇନାହିଁ, ତେଣୁ ଯେକୌଣସି ଗୋଟେ ଏଠି ଗାର ଟାଣିଦେବ। ଯେକୌଣସି ଜାଗାରେ ଏଠି ପି ନେଇକି ପୁଣି ଏଟାକୁ ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କରିସାରିଲା ପରେ ଇଏ ହେଲା ଆମେ ରଫ୍ ଚିତ୍ର ଅଙ୍କନ କରୁଛେ। ତାପରେ ଏଇଠୁ ବସେଇକି ଏଠି ଗୋଟେ ଚାପ ଆଉ ଏଠି ଗୋଟେ ଚାପ ଅଙ୍କନ କରିଦେବ। ଏଇ ଓ ଡେସ୍ ଆଉ ଓ ମାପ ବିଶିଷ୍ଟ, ତା ନାଁ ଏଠି ଏ ଆଉ ଏଠି ବି ଦେଇଦେବ। ବର୍ତ୍ତମାନ ଏ କୁ ପି ଆଉ ପି ରୁ ବି ଜଏନ୍ କରିଦେବ। ଇଏ ହେଇଯିବ ଆମର ଚିତ୍ର। ତାକୁ ଅଙ୍କନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଯେକୌଣସି ଗୋଟେ ବଡ଼ ବାହୁ ନେଇଗଲେ ଏଇଠି, ତାପରେ ଆମେ କ'ଣ କରିବା ନା ଏଇଠି ବସେଇକି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ କ'ଣ କଲେ ନା ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତାର ଯେକୌଣସି ଜାଗାରେ ଆମେ ତା ନାଁ ଦେଇଦେଲେ ପି। ପି ନେଇ ସାରିଲା ପରେ ଏଠି ଓ ଆଉ ପି ବାହୁକୁ କ'ଣ କରିବା ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିସାରିଲା ପରେ ଯିଏ ମିଳିଲା ତା ନାଁ କ'ଣ? ଓ ଡେସ୍। ବର୍ତ୍ତମାନ ଓ ଡେସ୍ ଆଉ ଓ ବା ଓ ଡେସ୍ ପି ନେଇକି ଆମେ କ'ଣ କରିବା ନା ଏଇଠି ବସେଇକି ଏଇଠି ଦୁଇଟା ଚାପ ଅଙ୍କନ କରିବା। ତାର ନାଁ ଦେଇଦେବା ଏ ଆଉ ବି। ବର୍ତ୍ତମାନ ଏ ରୁ ପି ଆଉ ବି ରୁ ପି କୁ ଜଏନ୍ କରିଦେବା। ଏଇଟା ରଶ୍ମି ଚିହ୍ନ ଦେବ। ହେଇଗଲା ପରେ ଇଏ ହେଇଗଲା ଆମର ଆବଶ୍ୟକୀୟ ବୃତ୍ତ, ଯାହାର କେନ୍ଦ୍ର ହେଲା ଓ, ବ୍ୟାସାର୍ଦ୍ଧ କେତେ ଲେଖିଦେବ, ଆଉ ପି ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟ ହେଲେ ପି ଏ ଓ ପି ବି ହେଇଯିବ 3 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ, ଏ ବି ଏକ 8 ସେଣ୍ଟିମିଟର ରେଖାଖଣ୍ଡ ନିଅ। ଏ ବି ତୁମେ 8 ସେଣ୍ଟିମିଟର ରେଖାଖଣ୍ଡ ନେଇପାରିବ ଏ ବି। ତାପରେ କହିଛି 3 ସେଣ୍ଟିମିଟର ଏ କୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ଏ କୁ କେନ୍ଦ୍ର କରିକି ତୁମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିଦେଲ। ଇଏ 3 ସେଣ୍ଟିମିଟର କାଟି ସାରିଲା ପରେ ଆଉ ଏଠି 5 ସେଣ୍ଟିମିଟର ବାକି ରହିଥିବ। ଏବେ କ'ଣ କର ନା ବି ବିନ୍ଦୁରୁ ଆ ପ୍ରତି ସ୍ପର୍ଶକ ଅଙ୍କନ କର। ତେଣୁ କ'ଣ କରିବ, ଏ ଆଉ ବି କୁ ଏଠି ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିସାରିଲା ପରେ ଏଠି ଯିଏ ଆସିଲା ତା ନାଁ ଓ ଡେସ୍ ଦେଲ। ଏଇଟା ମନେ କରାଯାଉ ଏ ଥିଲା, ବର୍ତ୍ତମାନ ଏଇଠି ବସେଇକି ଓ ଡେସ୍ ଏ ଚାପ ନେଇକି କାଟିବ। ତା ନାଁ ମନେ କରାଯାଉ ପି ଆଉ କ୍ୟୁ ଦେଲ। ବର୍ତ୍ତମାନ ପି ରୁ ବି ଆଉ କ୍ୟୁ ରୁ ବି ଜଏନ୍ କରିଦେଲ, ହେଇଗଲା। ହେଇପାରିବ କି ନାହିଁ? ତାପରେ ଦେଖ ପିଲାମାନେ କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ରେ କ'ଣ ଦେଇଛି ନା 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ଆମେ ଯଦି ରଫ୍ରେ ତା କରିବା, କ'ଣ କହିଛି ନା ଏଇ ବୃତ୍ତର ତା ବ୍ୟାସ ହେଲା କେତେ ନା 6 ସେଣ୍ଟିମିଟର। ପୁଣି କହିଛି ବୃତ୍ତ ଠାରୁ ନିକଟତମ ଯେଉଁ ବିନ୍ଦୁର ଦୂରତା 4.5 ସେଣ୍ଟିମିଟର। ଏଇଟା କ'ଣ? ବୃତ୍ତ ଠାରୁ ନିକଟତମ ମାନେ ସିଧା, ଆମେ ସର୍ଟକଟ୍ ଡିଷ୍ଟାନ୍ସକୁ ସିଧା ବୋଲି ଆମେ ନେଇ, ତେଣୁ ଠିକ୍ ଏଇ ସିଧାରେ କେତେ ବାଟ ଯିବା ନା 4.5 ସେଣ୍ଟିମିଟର। ତ 4.5 ସେଣ୍ଟିମିଟର ଗଲା ପରେ ଯେ ବିନ୍ଦୁରେ ମିଳିବ ତା ବିନ୍ଦୁ ମନେ କରାଯାଉ ନିଅ ପି। 4.5 କେଟା ନା ଏଇ ବୃତ୍ତ ଠାରୁ ଏଇଠୁ ପାଖରୁ ଏତିକି ହେଲା 4.5, ଆଉ ଭିତରକୁ ବ୍ୟାସ କେତେ ଅଛି 6 ସେଣ୍ଟିମିଟର। ତ ଟୋଟାଲ କେତେ ହେଇଗଲା 10.5 ସେଣ୍ଟିମିଟର। ତେଣୁ ତାପରେ କ'ଣ କହିଛି ନା ଏଟା ଓ ଆଉ ଏଠୁ ଏଠିକି ସ୍ପର୍ଶକ ଅଙ୍କନ କରତେ କହିଛି। ତେଣୁ ଓରୁ ପି ନେଇକି ଯେମିତି ସମଦ୍ୱିଖଣ୍ଡ କରିବା କଥା କରିଦେବ, ଏଠି ଓ ଡେସ୍ ଦେଇଦେବ। ତାପରେ ଓ ଡେସ୍ରୁ ଓ ନେଇକି ଏଠି ଦୁଇଟା ଚାପ ଅଙ୍କନ କରିଦେବ। ଚାପ ଅଙ୍କନ କରିସାରିଲା ପରେ ତାକୁ ପି ସହିତ ଜଏନ୍ କରିଦେବ। ତ ଆମେ ତାକୁ ଅଙ୍କନ କେମିତି କରିବା ନା ଏଇ ରଫ୍ ଚିତ୍ରରୁ ଆମେ ଜାଣିଗଲେ ଯେ ଏଇଟା 6 ଆଉ ଏଇଟା 4.5 ମିଶିକି ଟୋଟାଲ 10.5 ହେଇଗଲା। ରେଖାଖଣ୍ଡ ବଡ଼ ରେଖାଖଣ୍ଡ ନେଇଯିବା, ତାକୁ ବ୍ୟାସ ଯେମିତି ଦେଲେ ଆମେ ଯେମିତି ବୃତ୍ତ ଅଙ୍କନ କରି ଆମକୁ ସ୍ପର୍ଶ କଥା ଭୁଲିଯାଉ, ଆମକୁ ବୃତ୍ତ ଅଙ୍କନ କରିବାକୁ ପଡ଼ିବ ଯାହାର ବ୍ୟାସ ଦେଇଛି 6 ସେଣ୍ଟିମିଟର। ତ ଆମେ ତାକୁ କ'ଣ କରିବା ନେଇ ଏଇଠୁ 6 ସେଣ୍ଟିମିଟର ନେଇଯିବା, 6 ସେଣ୍ଟିମିଟରକୁ ସମଦ୍ୱିଖଣ୍ଡ କରିକି କେନ୍ଦ୍ର ଓ ପାଇଯିବା। ଓ ପାଇସାରିଲା ପରେ ତାପରେ କ'ଣ କରିଦେବା, ବୃତ୍ତ ଅଙ୍କନ କରିଦେବା। ତାପରେ ସେଇ ରେଖାଖଣ୍ଡ ଉପରେ ଆଉ ଆଗକୁ ଯିବା 4.5, ଏଇଠି 4.5 କାଟିଦେଲେ ଆମକୁ ମିଳିବ ପି ବିନ୍ଦୁ। ବର୍ତ୍ତମାନ ପି ବିନ୍ଦୁରୁ ଏଇ ଏସ୍ ବୃତ୍ତ ପ୍ରତି ସ୍ପର୍ଶକ ଯେମିତି ଅଙ୍କନ କରାଯାଏ ସେଇ ପ୍ରୋସିଡ଼ିଓରରେ ଆମେ ସ୍ପର୍ଶକ ଅଙ୍କନ କରିପାରିବା। ଯେମିତି ଏଠି ଓ ଅଛି, ଓରୁ ପି କୁ ଆମେ ଏଠି ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିସାରିଲା ପରେ ଇଏ ମିଳିଲା ଆମର ଓ ଡେସ୍। ତ ଓ ଡେସ୍ ଆଉ ଓ ଯେତିକି ନେଇକି ଏଠି ଦୁଇଟା ଚାପ ଅଙ୍କନ କରିଦେବା। ତାର ନାଁ ମନେ କରାଯାଉ ଏ ଆଉ ବି ଦେଇଦେଲେ। ବର୍ତ୍ତମାନ ଏ ରୁ ପି ଆଉ ବି ରୁ ପି ଜଏନ୍ କରିଦେବା, ହେଇଗଲା। ତାପରେ ଯାହା ଲେଖିବା କଥା ଲେଖିଦେବା। ଏସ୍ ଏକ ଆବଶ୍ୟକ ବୃତ୍ତ ଯାହାର ବ୍ୟାସ ହେଲା 6 ସେଣ୍ଟିମିଟର, ହେଲା କି। ତାପରେ ଓ ରୁ ପି ଯଦି ଲେଖିଲ ଏଇଟା ହେଲା 3 ସେଣ୍ଟିମିଟର 4.5, ତାକୁ ମଧ୍ୟ ଲେଖିପାରିବ, ବା ଯାହା ଦେଇଛି ଯେ ବୃତ୍ତ ଠାରୁ 4.5 ସେଣ୍ଟିମିଟର ଦୂରରେ ଥିବା ବହିସ୍ଥ ବିନ୍ଦୁ ହେଲା ପି, ପି ରୁ ଅଙ୍କିତ ସ୍ପର୍ଶକ ଦ୍ୱୟ ହେଲେ ପି ଏ ଏବଂ ପି ବି। ନମ୍ବର 8, କ୍ୱେଶ୍ଚନ ନମ୍ବର 8ରେ ଦେଇছে ଗୋଟେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ଆମେ ରଫ୍ ଚିତ୍ର ଅଙ୍କନ କରୁଛେ, ଏଇଟା ମନେ କରାଯାଉ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ। ଏହାର ଏଇଟା ମନେ କରାଯାଉ ଏଇଟା ହେଲା 3 ସେଣ୍ଟିମିଟର। ଏହାର ବହିସ୍ଥ ପି ଏକ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟ ହେଲେ ପି ଏ ଓ ପି ବି, ମନେ କରାଯାଉ ଏଇଟା ହେଲା ଏ ଆଉ ଏଇଟା ହେଲା ବି। ଏଇଠି କହିଛି କ'ଣ ନା ଏ ପି ବି କୋଣର ପରିମାଣ ହେଇଥିବ 60 ଡିଗ୍ରୀ। କେତେ ହେଇଥିବ? 60 ଡିଗ୍ରୀ।
ଏଇଟା କେମିତି କରିବା? ଯଦି ଏଇଠି କେନ୍ଦ୍ରସ୍ଥ କୋଣର ପରିମାଣ ଆମକୁ ଦେଇଥିବ, ତ ଆମେ ସ୍ପର୍ଶକ ଅଙ୍କନ କରିକି ଆମେ ସେଠି ପାଇଯିବା। ତ ଏଠି ଦେଇଛି 60 ଡିଗ୍ରୀ, ଆମେ ଅଙ୍କନ କରିବା କେମିତି? ତ କେମିତି ଅଙ୍କନ କରିବା ଜାଣିବା ପୂର୍ବରୁ ଆସ ଦେଖିନେବା ତାର ପ୍ରମାଣ। ପ୍ରମାଣ ଜାଣିବାକୁ ହେଲେ ଏଇଠି ତାର ବ୍ୟାସାର୍ଦ୍ଧ ଦୁଇଟା ଆମେ ଜଏନ୍ କରିଦେବା, ଓ ଏ ଆଉ ଓ ବି। ଓକେ, ତ ଯେହେତୁ ଦେଇଛି ଏ ପି ଏଟା ୟା ପ୍ରତି ସ୍ପର୍ଶକ, ତେଣୁ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେଇଯିବ। ତେଣୁ ଏଇଟା ହେଇଯିବ 90 ଡିଗ୍ରୀ। ଠିକ୍ ସେଇଭଳିଆ ଓ ବି ଏଇ ସ୍ପର୍ଶକ ପ୍ରତି ମଧ୍ୟ ଲମ୍ବ ହେବ, ତେଣୁ ଇଏ ବି ହେଇଯିବ କେତେ ଡିଗ୍ରୀ? 90 ଡିଗ୍ରୀ। ତ ଇଏ 90 90 ମିଶି କେତେ ହେଇଗଲା? 180 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏଇ ଚତୁର୍ଭୁଜର ଏ ଓ ବି ପି ଦେଖିପାରୁଛ ଚତୁର୍ଭୁଜଟା, ଏଇଟା ଏ ପି ବି ଓ, ଏଟାର ଚାରିଟା କୋଣ ଅଛି, ଗୋଟେ ହେଲା ଏ କୋଣ, ଆଉ ଗୋଟେ ହେଲା ଏଇ ଓ କୋଣ, ଆଉ ଗୋଟେ ହେଲା ବି କୋଣ, ଆଉ ଗୋଟେ ହେଲା ପି କୋଣ। ତ ଏଠି 90 90 ମିଶି କେତେ ଚାଲିଗଲା? 180, 180 ପଳେଇଲା। ଚତୁର୍ଭୁଜର ଚାରି କୋଣ ମିଶିଲେ 360 ଡିଗ୍ରୀ। ତେଣୁ 180 ଗଲା ପରେ ଆଉ ରହିଛି କେତେ? ଆଉ 180 ଅଛି। ତ ସେ 180ରୁ ଏଇଟା ଦେଇଦେଇଛି କେତେ? 60 ଡିଗ୍ରୀ। ତ 180ରୁ ଏଠି 60 ମାଇନସ୍ ହେଇସାରିଲା ପରେ ଆଉ କେତେ ରହିବ? ଆଉ 120। ତ ତେଣୁ ଅଟୋମେଟିକାଲି ଏଇଟା ଦେଇଦେଲା କେତେ? 120। ପ୍ରଥମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେବା। ଏଇଠି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବା। ଏଇଟା ମନେକର ଯେଠି ଏ 3 ସେଣ୍ଟିମିଟର ନେଇକି ଆମେ ଗୋଟେ ଅଙ୍କନ କରିଦେଲେ। ତାପରେ କ'ଣ କରିବା ନା ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ମନେ କରାଯିବ ଆମ ଚିତ୍ରରେ ଯେଭଳିଆ ଦେଇଛି ଆମେ ସେଇଭଳିଆ ଏଠି ଅନୁମାନିକ ଗୋଟେ ଓ ଏ ବୋଲି ଗୋଟେ, ସରି ଏଠି ତଳେ ବି ଦେଇଛି, ତେଣୁ ଓ ବି ବୋଲି ଅନୁମାନିକ ଗୋଟେ ନାଁ ଦେଲେ। ତାପରେ ୟା ଉପରେ କ'ଣ କରିବା ନା 120 ଡିଗ୍ରୀ ଅଙ୍କନ କରିବା, କମ୍ପାସ ସାହାଯ୍ୟରେ ହଉ ବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ହଉ। କେତେ ଡିଗ୍ରୀ? 120 ଡିଗ୍ରୀ ଅଙ୍କନ କରିସାରିଲା ପରେ ୟାର ନାଁ ଦେବା କ'ଣ? ଏ ହେଇଗଲା। ଏବେ ଏ ବିନ୍ଦୁ ଆଉ ବି ବିନ୍ଦୁ ମିଳିଯାଇଛି ଆମକୁ। ବର୍ତ୍ତମାନ ଏ ବିନ୍ଦୁରେ ସ୍ପର୍ଶକ ଯେମିତି ଅଙ୍କନ କରାଯାଏ, କେମିତି ଅଙ୍କନ କରାଯାଏ? 90 ଡିଗ୍ରୀ ଅଙ୍କନ କରିକି। ତ 90 ଡିଗ୍ରୀ ଅଙ୍କନ କରିକି ଏଟାକୁ ବଢ଼େଇ ଦେବ। ଠିକ୍ ସେଭଳିଆ ବି ବିନ୍ଦୁରେ ଏଠି 90 ଡିଗ୍ରୀ ଅଙ୍କନ କରିକି ଏପଟେ ବଢ଼େଇ ଦେବ। ଯେ ବିନ୍ଦୁ ମିଳିଲେ ସିଏ ହେଲେ ଆମର ପି। ଏବେ ସିଏ କହିଥିବ ଏଇଟା 60 ଡିଗ୍ରୀ ଦେଇଥିଲା, ଏଇଟା 60 ଡିଗ୍ରୀ ବୋଲି ପ୍ରମାଣ କ'ଣ? ଆମେ ପ୍ରମାଣ ଆଗରୁ ଜାଣିଛେ। ଏଇଟା 90 ଡିଗ୍ରୀ ନେଇଛେ, ଏଇଟା 90 ଡିଗ୍ରୀ, ତ 90 90 180, ଏଇଟା 120 ଡିଗ୍ରୀ ଆମେ ନେଇଥିଲେ। ତ 180 ପ୍ଲସ୍ ଇଏ ହେଲା 120, ଟୋଟାଲ ମିଶିକି ହେଇଗଲା 300। 300 ଡିଗ୍ରୀ ହେଇସାରିଲା ପରେ ଚତୁର୍ଭୁଜର ଚାରିଟା ମିଶିଲେ 360 ଡିଗ୍ରୀ। ତେଣୁ ଏତିକି ଯେଉଁ 300 ହେଇଗଲା, ଏଇଟା ଅଟୋମେଟିକ୍ 60 ଡିଗ୍ରୀ ହେଇଯିବ, ହେଲା କି? ତାପରେ ତୁମେ ଲେଖିପାରିବ ଏସ୍ 3 ସେଣ୍ଟିମିଟର, ହେଲା କି? ଆଉ ପି ଏ ପି ବି ବହିସ୍ଥ ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଯେମିତି A P B equal to 60 degree. ସରିଗଲା? ଓକେ, ବାସ୍।